ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 4 ଲୋକସଭା, 28 ବିଧାନସଭା ଆସନରେ ମତଦାନ। ପ୍ରମୁଖ ରାଜନୈତିକ ଦଳର ବଡ଼ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସମ୍ବେଦନଶୀଳ ବୁଥ୍ ଉପରେ ନଜର। ଲୋକସଭା ନିର୍ବାଚନ ପାଇଁ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। 9ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96 ଆସନରେ ଭୋଟ। ଅନେକ ଚିହ୍ନା ଚେହେରାଙ୍କ ଭାଗ୍ୟ ପରଖିବେ ଭୋଟର। ମଇଦାନରେ ଅଖିଳେଶ, ଓୱେସୀ, ଗିରିରାଜ, ଅଧୀର ରଞ୍ଜନ ଚୌଧୁରୀଙ୍କ ଭଳି ହେଭିୱେଟ୍। ମେ 14ରେ ବାରାଣାସୀ ଲୋକସଭା ଆସନରୁ ନାମାଙ୍କନ ଦାଖଲ କରିବେ ପ୍ରଧାନମନ୍ତ୍ରୀ। ୟା ପୂର୍ବରୁ ଆଜି ନରେନ୍ଦ୍ର ମୋଦିଙ୍କ ମେଗା ରୋଡ୍ ଶୋ ଦେଖିବ କାଶୀ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ଲାଗି ସଜେଇ ହୋଇଛି ବାରାଣାସୀ। ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବେ ଏନ୍ଡିଏ ସହଯୋଗୀ ଦଳ। ମୋଦି ଓ ଶାହାଙ୍କ ଫୋକସ୍ରେ ଓଡ଼ିଶା। ନିର୍ବାଚନ ପ୍ରଚାର ପାଇଁ ପୁଣି 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପୁରୀରେ ରୋଡ୍ ଶୋ, ଅନୁଗୁଳ ଓ କଟକରେ ଜନସଭା। 15ରେ ଅମିତ ଶାହା କରିବେ ପ୍ରଚାର। 17ରେ ଆସିବେ ଜେପି ନଡ୍ଡା। ଅଶାନ୍ତ ପାକ୍ ଅଧିକୃତ କଶ୍ମୀର। ପ୍ରତିବାଦରେ ହଜାର ହଜାର ନାଗରିକ। ପାକ୍ ସେନା ଏବଂ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପରେ ତେଜିଲା ହିଂସା। ଶାନ୍ତି ବଜାୟ ରଖିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଅପିଲ। କାମ ନହେଲେ ଭୋଟ ଦେବୁନି, ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ନୀଳଗିରି ବଡ଼ଅତା କେନ୍ଦୁଆସାହି ବାସିନ୍ଦା। ଗାଁକୁ ରାସ୍ତା ନଥିବା ବେଳେ ମିଳୁନି ପିଇବା ପାଣି। ଅଭିଯୋଗ ପରେ ବି ସୁଧୁରି ପାରୁନାହିଁ ସ୍ଥିତି, ବଢୁଛି ଅସନ୍ତୋଷ। ଲଗାତାର 5ଟି ମ୍ୟାଚ୍ରେ ବିଜୟ ପରେ ପ୍ଲେ ଅଫ୍ ରେସ୍ରେ ଆରସିବି। ପଏଣ୍ଟ ଟେବୁଲରେ ସପ୍ତମରୁ ପଞ୍ଚମ ସ୍ଥାନକୁ ଉଠିଲା ଦଳ। ସେପଟେ ପ୍ଲେ ଅଫ୍ ପାଇଁ ସିଏସ୍କେର ଆଶା ଉଜ୍ଜୀବିତ।